ଟ୍ରମ୍ପ ଲଗାଉଥିବା ଟାରିଫ ବେଆଇନ। ରାଷ୍ଟ୍ରପତିଙ୍କ ପାଖରେ ନାହିଁ ଟାରିଫ ଲଗାଇବାର ଅଧିକାର। ଏପରି ରାୟ ଶୁଣାଇଛନ୍ତି ଆମେରିକାର ଏକ କୋର୍ଟ। ମନ ଇଚ୍ଛା ଟାରିଫ ଲାଗୁ କରି ବିଶ୍ୱକୁ ବିଚଳିତ କରିଥିବା ଟ୍ରମ୍ପଙ୍କୁ ଲାଗିଛି ବଡ଼ ଝଟକା। ଆମେରିକାର କୋର୍ଟ କହିଛନ୍ତି, ଟ୍ରମ୍ପଙ୍କ ଅଧିକାଂଶ ଟାରିଫ ହେଉଛି ବେଆଇନ। ରାଷ୍ଟ୍ରପତିଙ୍କ ନିକଟରେ ଟାରିଫ କିମ୍ବା ଟିକସ ଲଗାଇବାର କୌଣସି ଅଧିକାର ନାହିଁ। ତେବେ କୋର୍ଟଙ୍କ ଏହି ଟିପ୍ପଣୀ ଆସିବା ପରେ ଟ୍ରମ୍ପ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦେଶକୁ ଧ୍ୱଂସ କରିଦେବ ଏହି ନିଷ୍ପତ୍ତି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ବର୍ତ୍ତମାନ ଭାରତ ସମେତ ଅନେକ ରାଷ୍ଟ୍ର ଉପରେ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଏହାକୁ ନେଇ ଆମେରିକାର Court of Appeals for the Federal ସର୍କିଟରେ ଅପିଲ ହୋଇଥିଲା, ଯେଉଁଥିରେ କୋର୍ଟ ସିଧା ସିଧା କହିଛନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପାଖରେ ଥିବା ଜରୁରୀକାଳୀନ କ୍ଷମତାର ଅସଦ୍ ବ୍ୟବହାର କରିଛନ୍ତି। ଦୁନିଆର ପ୍ରତ୍ୟେକ ଦେଶ ଉପରେ ରାଷ୍ଟ୍ରପତି ମନ ଇଚ୍ଛା ଟାରିଫ ଲଗାଇବାର କୌଣସି ଅଧିକାର ନାହିଁ। ଟାରିଫ ଲଗାଇବା ନେଇ ଅସୀମିତ ଅଧିକାର ରାଷ୍ଟ୍ରପତିଙ୍କୁ ଦିଆଯାଇପାରିବ ନାହିଁ। ସେପଟେ ଦେଶର ଅର୍ଥ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ତତ୍କାଳ ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇ ନାହାନ୍ତି। କୋର୍ଟ କହିଛନ୍ତି, ଯଦି ବର୍ତ୍ତମାନ ଏହା ଉପରେ ରୋକ ଲାଗିବ, ତେବେ ଆମେରିକା ଅର୍ଥ ବ୍ୟବସ୍ଥା ଭୁଶୁଡ଼ିଯିବ। ତେଣୁ ଟ୍ରମ୍ପ ପ୍ରଶାସନ ଏହି ମାମଲାକୁ ନେଇ ସୁପ୍ରିମକୋର୍ଟ ଯିବାକୁ କହିବା ସହ ଏଥିପାଇଁ ଅକ୍ଟୋବର 14 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ଟ୍ରମ୍ପ। ତେବେ କୋର୍ଟ ଟ୍ରମ୍ପଙ୍କ ଶୁଳ୍କକୁ ଭୁଲ କହିବା ସହ ଏହାକୁ ହଟାଯିବା ଉଚିତ ବୋଲି କହିଛନ୍ତି। ଏହା ପୂର୍ବରୁ New York federal trade କୋର୍ଟ ମଧ୍ୟ ଟ୍ରମ୍ପଙ୍କ ଟାରିଫ ନେଇ ଏଭଳି ସମାନ ନିଷ୍ପତ୍ତି ଶୁଣାଇଥିଲେ। ସେପଟେ କୋର୍ଟଙ୍କର ଏହି ନିଷ୍ପତ୍ତି ଆସିବା ପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଯଦି ଲାଗୁ ହେବାକୁ ଦିଆଯିବ, ତାହେଲେ ଏହା ଆମେରିକାକୁ ବରବାଦ କରିଦେବ। ମାମଲାକୁ ନେଇ ହ୍ୱାଇଟ୍ ହାଉସ୍ର ମୁଖପାତ୍ର କ୍ରୁଜ୍ ଦେଶାଇ କହିଛନ୍ତି, ଆଇନ ଅନୁଯାୟୀ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ ଏବଂ ଏହି ମାମଲାରେ ଆମର ହିଁ ବିଜୟ ହେବ। ଅନ୍ୟପଟେ ଆମେରିକାର ଆଇନ ବିଶେଷଜ୍ଞଙ୍କ ଅନୁସାରେ କୋର୍ଟଙ୍କ ଏହି ନିଷ୍ପତ୍ତି କ୍ଷତିରୁ ରକ୍ଷା କରିପାରିବ। ଟ୍ରମ୍ପ ଲଗାଇଥିବା ଟାରିଫର ପ୍ରଭାବ କ'ଣ ପଡ଼ିବ, ତାହା ଏବେ ସ୍ପଷ୍ଟ ନୁହେଁ। ତେବେ ଆମେରିକା ବାଣିଜ୍ୟର ଭଲ ପାଇଁ କୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଯଦି ସୁପ୍ରିମକୋର୍ଟ ଏହି ରାୟକୁ ବଳବତ୍ତର ରଖନ୍ତି, ତାହେଲେ ଟ୍ରମ୍ପଙ୍କ ପାଇଁ ଏହା ବଡ଼ ଚେତାବନୀ ହେବ। Bureau report, Argus digital.